ମୈଦାନରେ ଭାଉଜ।
ମର୍ତ୍ତେ ବୈକୁଣ୍ଠେ କରୁଛି ସେ ଲୀଳା, ନୀତି ନୂଆ ନୂଆ ବେଶ। ଶୃଙ୍ଗାର ପ୍ରିୟ ସେ କାଳିଆ ସାଆନ୍ତ, ତାକୁ କିଏ ବା କହିବ କିସ? ଆଜ୍ଞା, ଆପଣ ତିନି ଠାକୁରଙ୍କ ବେଶକୁ ଲକ୍ଷ୍ୟ କଲେ ଚାରୋଟି ଜିନିଷ ଦେଖିବେ। ଗୋଟେ ହେଉଛି ବସ୍ତ୍ର ଶୃଙ୍ଗାର, ଦ୍ୱିତୀୟଟି ହେଉଛି ରତ୍ନ ଶୃଙ୍ଗାର, ତୃତୀୟଟି ହେଉଛି ପୁଷ୍ପ ଶୃଙ୍ଗାର, ଆଉ ଚତୁର୍ଥଟି ହେଉଛି ସୋଲ ଜରି ଶୃଙ୍ଗାର। କାଳିଆ ସାଆନ୍ତ ଯେଉଁ ବସ୍ତ୍ର ପିନ୍ଧନ୍ତି, ସେ ବସ୍ତ୍ର କେଉଁଠି ତିଆରି ହୁଏ ଆଉ କେମିତି ପ୍ରସ୍ତୁତ ହୁଏ, ସେ ବିଷୟରେ ଆଜି ଜାଣିବା ପାଇଁ ପୁଣି ଥରେ ଭାଉଜ ଆଜି ମଇଦାନରେ ପହଞ୍ଚି ଯାଇଛନ୍ତି। ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ବଡ଼ ସୌଭାଗ୍ୟ ମୋତେ ମିଳିଲା ଆଉ ଏତେ ଭଲ ଆପଣ ସ୍ୱାଗତ କଲେ ମୋତେ।
ଆମରି ବୁଣାକାରଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ତ ପ୍ରଭୁଙ୍କର ଅନେକ ଭକ୍ତ ଦେଖିଥିବେ। ଆମ ସହିତ ଆଜି ଏମିତି ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଖାଲି ଓଡ଼ିଶାରେ ନୁହଁ, ସେ ଆମର ପୁରା ଭାରତରେ ପରିଚିତ, ଭାରତର ପୁରା ଫେମସ୍। ସେ ଆମର କହିବାକୁ ଗଲେ ଦିଲ୍ଲୀ ଯାଇକି ସମ୍ବର୍ଦ୍ଧନା ମଧ୍ୟ ପାଇକି ଆସିଛନ୍ତି। ଆପଣ ଭାବୁଥିବେ ମୁଁ କାହା କଥା ଏମିତି କହୁଛି, କିଏ ସେ ଭକ୍ତ? ଆମ ସହିତ ଅଛନ୍ତି ଆସେଲି ମାଉସୀ। ମାଉସୀଙ୍କୁ ତ ଦେଖୁ ଦେଖୁ ଜାଣିଦେଇଥିବେ ମାଉସୀ ଆମର କେତେ ଫେମସ୍। ମାଉସୀ, ମୁଣ୍ଡିଆଟେ ମାରିଲି ଏଇଠି, ମୋତେ ଚିହ୍ନି ପାରୁଛ ନା ନାଇଁ?
ହଁ।
ଚିହ୍ନି ପାରୁନଥିବ ନା? ତମେ ମୋତେ ଦେଖିକି ଜାଣିପାରୁଥିବ ମୁଁ କିଏ। ତମ ଝିଅଟେ ହେବି ବା ମୁଁ, ତମ ଝିଅ ହେବି ବା। ମାଉସୀ ଆମର ଏଠି କ'ଣ କରୁଛନ୍ତି ଆପଣ ତ ଦେଖିକି ଜାଣିପାରୁଥିବେ। ପାଖାପାଖି ମାଉସୀ 30 ବର୍ଷ ହେଲାଣି ଜଗନ୍ନାଥଙ୍କ ସେବାରେ ଅଛନ୍ତି, ପ୍ରଭୁଙ୍କୁ ଅଙ୍ଗବସ୍ତ୍ର ଯୋଗେଇ ଚାଲିଛନ୍ତି। ମାଉସୀଙ୍କୁ ବେଶୀ ହଇରାଣ କରିବାନି, ଟିକେ ଖାଲି ଦୁଃଖ ସୁଖ ହେଇକି ଚାଲିଯିବା। ଆଉ ଗୋଟେ ବଡ଼ କଥା କହିବି, ମୁଁ ଯେତେବେଳେ ଆସିକି ଦେଖିଲି ମାଉସୀ କାମ କରୁଛନ୍ତି, ଏଇ ଯେଉଁ ସୂତା ଦେଖୁଛନ୍ତି ଆପଣ ବାହାରୁଛି ସେଠୁ, ମୋତେ ଦେଖାଯାଉନି ସେ ସୂତା କେମିତି ବାହାରୁଛି କ'ଣ କରୁଛି, କିନ୍ତୁ ମାଉସୀ ଆମର ବିନା ଚଷମାରେ, କିଛି ଚଷମା ଫଷମା ଦରକାର ନାହିଁ, କିଛି ନହିଁ, ନିଜେ ହାତରେ ସୂତା ଟାଣି ଆଣୁଛନ୍ତି। ଆଜ୍ଞା, ମାନିବାକୁ ପଡ଼ିବ ଯେ ଆମକୁ 20-22 ବର୍ଷରେ ବି ଲୋକଙ୍କୁ ଦେଖାଯାଉନି, କିନ୍ତୁ ମାଉସୀଙ୍କୁ ଆମର ଯଦି ଜାଣିବେ କେତେ ବର୍ଷ ହେଇଛି, ପାଖାପାଖି 96 ବର୍ଷ ହେଲାଣି। ମାନେ ମାଉସୀ ଆମର ସେଞ୍ଚୁରୀ ଧରିବାକୁ ବସିଲେଣି, ତାପରେ ବି ଏତେ ପାୱାର। ମାଉସୀ, କ'ଣ ଖାଉଛ ଟିକେ କହିଲ? କହିଲେ ମୁଁ ଟିକେ ଖାଆନ୍ତି।
ମୁଁ ତ ପଖାଳ ଭାତ ଯୋଡ଼େ ଶୁଖୁଆ ମାଛ ପୋଡ଼ିକି ବାରି ବାଇଗଣ ପୋଡ଼ିକି ଖାଇଦେଇ ଗଲା।
ଏରେ ବାପ, ଏ ପଖାଳ ଭାତରେ ଇଏ ପାୱାର ଆସୁଛି ମାଉସୀ। ଡେଲି ପଖାଳ ଖାଇବି, ଯାହା ହେଇଯାଉ ପଛକେ। ଆଜିକାଲି ତ ଦେଖୁଛ ଖାଲି ଫାଷ୍ଟଫୁଡ଼ ଖାଉଛନ୍ତି, ଏ ପଖାଳ ଭାତକୁ କେହି ଖାଉନାହାନ୍ତି। ଆଜିକାଲି ଛୁଆ କଥା ଜାଣ ତମେ, ଏମିତି ହିଁ ହେଉଛନ୍ତି। ମାଉସୀ ଆମର ଏତେ ବର୍ଷ ଧରି ଜଗନ୍ନାଥଙ୍କ ସେବା କରୁଛନ୍ତି, ପ୍ରଭୁଙ୍କୁ ଅଙ୍ଗବସ୍ତ୍ର ଦେଉଛନ୍ତି। ଆଉ ମାଉସୀଙ୍କୁ ବେଶୀ ଡିଷ୍ଟର୍ବ କରିବାନି, ଆମେ ଏଥର ଆଗକୁ ଯିବା। ମାଉସୀଙ୍କଠୁ ଆଶୀର୍ବାଦଟା ନ ନେଲେ ହେବ କେମିତି ପୁଣି? ମାଉସୀ, ଆଶୀର୍ବାଦ ନେଲି, ମୋତେ ଆଶୀର୍ବାଦ କର ଯେମିତି ମୋତେ ଏମିତି 96 ବର୍ଷ ହେବା ପର୍ଯ୍ୟନ୍ତ ମୁଁ ଏମିତି ଦେଖା ହେଉଥାଉ ମୋତେ। ତମେ ହାତ ଟିକେ ଆଶୀର୍ବାଦ କର, ମୋ ମୁଣ୍ଡରେ ଟିକେ ଆଗ ରଖ।
ହଁ।
ଏଇ
ଦେଖାଯାଉନି ପିଲାଟା, ମୁଁ ବୁଢ଼ୀ ହେଲେ ବାଟୁଛି।
ଯାଉ ତମକୁ ଦେଖାଯାଉଛି। ଆଜ୍ଞା, ମାଉସୀଙ୍କ ଆଶୀର୍ବାଦ ମିଳିଗଲେ। ଏଇ ହାତରେ ହିଁ ବସ୍ତ୍ର ତିଆରି କରିକି ପ୍ରଭୁଙ୍କୁ ପିନ୍ଧାଉଛନ୍ତି, ଯୋଉଠି ଏଇ ହାତରୁ ଆଶୀର୍ବାଦ ମିଳିଛି ମାନେ ଆଉ ମାନେ ଧନ୍ୟ ହେଇଗଲି ମୁଁ କହିବାକୁ ଗଲେ ଚଳେ। ଆଜ୍ଞା, ପ୍ରଭୁଙ୍କର ତ ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ବେଶ, ଆଉ ସେଥିପାଇଁ ଭିନ୍ନ ଭିନ୍ନ ଲୁଗା ବି ସେ ପିନ୍ଧନ୍ତି। କିନ୍ତୁ ସେ ଯେଉଁ ବେଶ ଧରନ୍ତି, ଯେଉଁ ଲୁଗା ପିନ୍ଧନ୍ତି, ସେ ଲୁଗା ଆସେ କେଉଁଠୁ, କିଏ ତାକୁ ତିଆରି କରେ, ସେ ବିଷୟରେ ତ ଜାଣିବା ନିହାତି ଦରକାର। ଆମ ସହିତ ଏବେ ଯିଏ ଅଛନ୍ତି, ଏଇ ଯେଉଁ ପ୍ରଭୁଙ୍କ ପାଖକୁ ଅଙ୍ଗବସ୍ତ୍ର ଯାଉଛି ତା ପଛରେ ତାଙ୍କର ହିଁ ହାତ ରହିଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ଗୋପୀନାଥ ଦାସ, ଯିଏକି ପ୍ରଭୁଙ୍କ ପାଇଁ ଅଙ୍ଗବସ୍ତ୍ର ତିଆରି କରନ୍ତି। ତାଙ୍କ ସହିତ ବହୁତ ଜଣ ଲୋକ ମଧ୍ୟ ଅଛନ୍ତି। ତେବେ ଇଏ ଅଙ୍ଗବସ୍ତ୍ର କେବେଠୁ ଆରମ୍ଭ ହୋଇଥିଲା ତିଆରି ହେବା, ତା ପଛରେ କ'ଣ କାରଣ ରହିଛି, ଆମେ ତାଙ୍କ ସହିତ କଥା ହେଲା ହିଁ ଜଣାପଡ଼ିବ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନଟେ ରହିବ, ତାପରେ ତ ବହୁତ କଥା ଆପଣଙ୍କ ସହିତ ହେବା। ଚାକିରି ଜୀବନରୁ ପୁଣି ଏ ବ୍ୟବସାୟ, ଏ ଆରମ୍ଭ କେବେ ହେଇଥିଲା, ସେ ମୁହୂର୍ତ୍ତ କେମିତି କ'ଣ ଥିଲା?
ଆମେ ଆରମ୍ଭ କରିଥିଲୁ ପ୍ରଥମେ, ମୁଁ 87 ମସିହାରେ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନରେ ସର୍ଭିସ୍ କରିଥିଲି, ବୁଝିଲେ କି?
ଆଜ୍ଞା।
ତାପରେ 91 ମସିହାରୁ ଆରମ୍ଭ ହେଲା।
ଆଜ୍ଞା।
91 ମସିହାରୁ କିଛି କିଛି ଆରମ୍ଭ ହେଲା। 93 ମସିହାରୁ ଟୋଟାଲି ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଚାଲିଲା, ସବୁ କାମ ଚାଲିଲା, କଟନଠୁ ପାଟ ପର୍ଯ୍ୟନ୍ତ, ଗୀତ ଗୋବିନ୍ଦ ପାଟ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଯେତେ ବେଶର ଲୁଗା ଆମରି ରାଉତପଡ଼ା, ବେଗୁନିଆ ରାଉତପଡ଼ାରୁ ଆମେ ବୁଣାକାର ଭାଇମାନଙ୍କୁ ଧରିକି ଆଉ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ।
ହୁଁ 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 ଆଜ୍ଞା, ଏତେ ବୁଣାକାର ଅଛନ୍ତି, ଆପଣଙ୍କୁ ସେ ଭାଗ୍ୟ ମିଳିଲା?
ଆଜ୍ଞା, କେଉଁଠୁ ଆସି କ'ଣ ହେଲା ସେ କଥା ଭଗବାନ ହିଁ ପ୍ରଭୁ ଜଗନ୍ନାଥ ଜାଣନ୍ତି। ବିନା ତାର ଆଶୀର୍ବାଦ ବିନା ଆଉ ତାର କରୁଣା ବିନା ଏ କୌଣସି ଜିନିଷ ହେବ ବୋଲି କିଛି କହିବନି।
ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ପ୍ରଥମେ କିଏ ଆଦେଶ ଦେଇଥିଲେ?
ଆଉ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ଆଦେଶ ଦେଇଥିଲେ ପ୍ରଥମରୁ। ଯେତେବେଳେ ଆମର ରବି ପୂଜା ପଣ୍ଡା ବୋଲି ଜଣେ ନାଜିରି ବାବୁ ଥିଲେ, ରବି ପୂଜା ପଣ୍ଡା ଭାରି ଅନେଷ୍ଟି ଲୋକ ଆଉ ବହୁତ ନିଷ୍ଠାପର ଲୋକ। ମୁଁ ଯେତେବେଳେ ମୋର ଯେହେତୁ କୌଳିକ ବୃତ୍ତି ଇଏ, ମୁଁ ନେଇକି ଅନ୍ୟ ଲୁଗା ନେଇକି ପୁରୀରେ ବ୍ୟବସାୟ କରେ, ସର୍ଭିସ୍ କରିଥିଲି। ସେତେବେଳେ ତ ଦରମା କମ, ନେଇକି କରିଥିଲି ବ୍ୟବସାୟ। ସିଏ ମୋତେ ଦେଖ ଇଏ କରିକି, ମୋର ଯେହେତୁ କୌଳିକ ବୃତ୍ତି, କହିଲେ ଗୋପୀ, ଆଉ ତମେ ମହାପ୍ରଭୁଙ୍କ ଲୁଗା ପିନ୍ଧିବା ବିନା ଭାରି ହଇରାଣ ହେଉଛୁ। ଯେଉଁ ବୁଣାକାରକୁ ବରାଦ ଦେଲା ବେଳକୁ ତା ଦୁଆରେ ଯାଇକି ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନର ଗାଡ଼ି ଲାଗିବ, ସିଏ ବୁଣିବ, ମହାପ୍ରଭୁ ଆସିକି ପିନ୍ଧିବେ, ଏଇଭଳିଆ ଭାରି ହଇରାଣ ହେବାକୁ ପଡ଼ୁଛି। ଆଉ ତମେ ମହାପ୍ରଭୁଙ୍କ ବସ୍ତ୍ର ତିଆରି କର, ମୋର ହୃଦବୋଧ ହେଉଛି ମହାପ୍ରଭୁଙ୍କ ବସ୍ତ୍ର ତମେ ତିଆରି କରିପାରିବ।
ଆଜ୍ଞା,
ମୁଁ ହଁ ଭରିଲି। ହଁ ଭରିକି ଆଡ଼ମିନିଷ୍ଟ୍ରେସନ ସାଥିରେ କଥା ହେଲୁ। କଥା ହେଇକି ଆଡ଼ମିନିଷ୍ଟ୍ରେସନର ନିର୍ଦ୍ଦେଶ ହେଲା। ନିର୍ଦ୍ଦେଶରେ ଆମେ କିଛି ବୁଣାକାର ଭାଇମାନଙ୍କୁ ଧରିକି ଏ କଥାଟି ଆରମ୍ଭ କଲୁ।
ଯେତେବେଳେ ଆପଣଙ୍କୁ କୁହାଗଲା ପ୍ରଭୁଙ୍କ ପାଇଁ ଅଙ୍ଗବସ୍ତ୍ର ବୁଣିବା ପାଇଁ, ତାପରେ କେବେ ସେମିତି କିଛି ଅନୁଭୂତ ହେଇଛି ପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି କି ପ୍ରଭୁଙ୍କର କିଛି ବି କୃପା ଲାଭ କଲା ଭଳିଆ ତାପରେ ଆପଣଙ୍କୁ ଲାଗିଛି ନା ନାହିଁ?
ଜଗନ୍ନାଥ ମହାପ୍ରଭୁ ନିଜେ ଆସିକି ମୋ ଘରଠୁ ଲୁଗା ନେଇକି ଯାଇଛନ୍ତି।
ପ୍ରଭୁ ଆସିକି ଲୁଗା ନେଇଗଲେ, କ'ଣ ଘଟଣା ସେ କେମିତି ହେଲା ଇଏ?
ଜନୈକ ସେବକ ଆମର ଇଏ ଦଇତାପତି ସେବକଙ୍କ ସହିତ ମୋର ଟିକିଏ ମନମାଳିନ୍ୟ ହେଲା। ମନମାଳିନ୍ୟ ଯେହେତୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଲୁଗା 14-15 ପ୍ରକାର ଲୁଗା ଦରକାର ହୁଏ, ସିଏ ବିଭିନ୍ନ ଆଳ ଦେଖାଇଲେ ଯେ ଲୁଗା ହେଇପାରିବନି, ଅମୁକ ହେବନି, ସମୁକ ହେବନି, ଏମିତି ବିଭିନ୍ନ ପ୍ରକାର ମୋ ପ୍ରତି ଗୋଟେ ନୈରାଶ୍ୟଜନକ ମନୋଭାବ କଲେ। ନୈରାଶ୍ୟଜନକ ମନୋଭାବ କଲେ ଯେତେବେଳେ ଭବାନୀ ଶଙ୍କର ପଣ୍ଡା ବୋଲି ଆମର ଜଣେ ଥାଆନ୍ତି ଟେମ୍ପୁଲ ଆଡ଼ମିନିଷ୍ଟ୍ରେଟର, ଯେତେବେଳେ କହିଲେ ଗୋପୀ, ଇଏ ତ ଯାହା ପରିସ୍ଥିତି ହେଉଛି, ଆମେ ବି ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ବି କିଂ କର୍ତ୍ତବ୍ୟ ମୂଢ଼, ବୁଝିଲେ କି? ତେଣୁ ମହାପ୍ରଭୁଙ୍କୁ ତମେ ଲାଗି, ସିଏ ବି କାନ୍ଦେ କାନ୍ଦେ ହେଇଗଲେ। କହିଲେ ମହାପ୍ରଭୁଙ୍କର ଲୁଗା ବୁଣିଛ, କାରଣ ୟାର ସ୍ୱତନ୍ତ୍ର, ଏ ଲୁଗା ସ୍ୱତନ୍ତ୍ର, ଇଏ କଲର ସ୍ୱତନ୍ତ୍ର, ଇଏ ମାପ ସ୍ୱତନ୍ତ୍ର, ଇଏ ବୁଣାକାର ବି ସ୍ୱତନ୍ତ୍ର, ସ୍ୱତନ୍ତ୍ର, ସବୁ ସ୍ୱତନ୍ତ୍ର।
ସ୍ୱତନ୍ତ୍ର ସ୍ୱତନ୍ତ୍ର, ସବୁ ସ୍ୱତନ୍ତ୍ର,
କାହିଁକିନା 24 ହାତି ଲୁଗା କିଏ ପିନ୍ଧେ?
କିଏ ପିନ୍ଧେ?
24 ହାତି ଲୁଗା କିଏ ପିନ୍ଧେ? ଏମିତି ସବୁ ପ୍ରକାର ଲୁଗା ତିଆରି ହେଇକି ଥୁଆ ହେଇଛି। ସେ କହିଲା ମହାପ୍ରଭୁଙ୍କୁ ମୁଣ୍ଡିଆ ମାର, ସେ ତା ଲୁଗା ସିଏ ପିନ୍ଧିବ, ପିନ୍ଧିବନି କ'ଣ? ଆମେ ସେତେବେଳକୁ ବି ଭାରି ମାନେ ହଇରାଣ ହେଉଥାଉ, ଅର୍ଥର ଅଭାବ, ଆଉ ପିଲାମାନେ ମୋର ଛୋଟ ଛୋଟ ସବୁ, ଭାରି ହଇରାଣ ହେଉଥିଲି। ସେଠୁ ଗଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାନ୍ଦିକି ଗରୁଡ଼ ଖୁମ୍ବ ପଛପଟେ ଦୀପଟିଏ ଜାଳି ଦେଇକି ଆଇଲୁ।
ପ୍ରଭୁଙ୍କୁ ଡାକିକି ଦୀପଟା ଜାଳିଲେ।
ଜାଳି ଦେଇକି ଆସିଲୁ। ବିଶ୍ୱାସ କରିବେନି, 2 ଦିନ ହେଇଛି, 2 ଦିନ ହେଇଛି, ଜଣେ ଆମର ଛତିଶଗଡ଼ର ଯେମିତି ଲୁଗା ପିନ୍ଧନ୍ତି, ପଗଡ଼ି ପିନ୍ଧି, ଧଳା ଲୁଗା ପିନ୍ଧି, ଧଳା କମିଜ ପିନ୍ଧି ଆସିକି ଅଫିସରେ ପହଞ୍ଚିଲେ।
ହୁଁ ହୁଁ ହୁଁ
ମୁଁ ସେଦିନ 1:30 ବେଳେ ଖାଇବାକୁ ଆସିବା ଥିଲା, କିନ୍ତୁ 2ଟା ବେଳ ହେଇଗଲା। ମୋର ଗୋଟେ ଲୁନା ଗାଡ଼ିଟେ ଥାଏ, ଷ୍ଟାର୍ଟ ମାରି ମାରି ଷ୍ଟାର୍ଟ ହେଲାନି। ତେଣୁ ସିଏ ମୋତେ ଆସିକି ପଚାରିଲେ, କହିଲେ ବାବୁ, ବାବୁଜୀ, ହିନ୍ଦୀରେ କହିଲେ, ହିନ୍ଦୀରେ, ବାବୁଜୀ मैं किसी डोनेशन देना चाहिए।
ହିନ୍ଦୀରେ ପଚାରିଲେ,
ମୁଁ କହିଲି आप जाइए ना, हमारा PRO साहब लखिंदर पूजा पंडा PRO थे, आप जाइए, बात करेंगे, जो किसी डोनेशन देना हमारा डोनेशन काउंटर है, आप जाइए।
ମନ
फिर ଗଲେ, ଯାଇକି ତାଙ୍କ ସାଥିରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ମୁଁ ଜଷ୍ଟ ଲୁନା ଷ୍ଟାର୍ଟ ହେଇଗଲା ବେଳକୁ ଡାକିଲେ ଲକ୍ଷ୍ମୀଧର ପୂଜା ପଣ୍ଡା ବାବୁ। କହିଲେ, ଡାକିଲେ, କହିଲେ ଏ ଗୋପୀ, ଗୋପୀ ଶୁଣ, ଇଏ ବାବୁ କ'ଣ ଲୁଗା ଦେବାକୁ ଚାହୁଁଛନ୍ତି। ମୁଁ ଆସିଲି, ଦୌଡ଼ିକି ଆସିଲି। ମୋର ତ ସେତେବେଳେ କହିଲା ଭଳିଆ ଭଗବାନଙ୍କୁ ମୁଣ୍ଡିଆ ମାରିଛି, ମୋର ଆତୁରିଆ ବେଳ।
ବେଶ।
ମୁଁ ଆସିଛି, ଆସି ଦୌଡ଼ିକି ଆସିକି କହିଲି, ବାବୁ क्या चाहिए? ନା ଆମେ କିଛି ବସ୍ତ୍ର ଡୋନେସନ୍ देना चाहिए। ମୁଁ କହିଲି ठीक है, आप जाइए, वो तो कार फेस्टिवल अभी हो गया ना, कार फेस्टिवल ସବୁ ଲୁଗା ଆମେ ପ୍ରସ୍ତୁତ କରିକି ଥୋଇଛୁ, ନା ଚାଲିଏ।
ଆଜ୍ଞା, ହଁ,
ଆଜ୍ଞା ଆସିଲେ ମୋ ଖଣ୍ଡିଆ ଲୁନାରେ, ଲୁନା ଷ୍ଟାର୍ଟ ହେଉନଥିଲା।
ସେଇ ଲୁନାରେ ବସିକି ଆସିଲେ,
ଲୁନା ପରେ ବସିକି ଆସିଲେ। ମୁଁ ଥାଏ ସେତେବେଳେ କୁମ୍ଭାରପଡ଼ା ଥାନା ପାଖରେ ଘର ଭଡ଼ାରେ ଥାଏ। ଆସିକି ଦେଖିଲେ, ଠିକ୍ है, कितना रुपया हो गया? ମୁଁ କହିଲି ଓ 78-80 ହଜାର रुपया हो गया। ନା ଠିକ୍ ଅଛି, ପ୍ୟାକ୍ କରିଦିଅ। ଆଜ୍ଞା ପ୍ୟାକ୍ କରିଦେଲୁ। ଟ୍ରଲିରେ ମୁଁ ନେଇକି, ଟ୍ରଲି ବାଲା ନେଇକି ଆସିଲା, ମୁଁ ଲୁନାରେ ବସେଇକି ନେଇକି ଆସିଲି ମହାପ୍ରଭୁଙ୍କୁ।
ପ୍ରଭୁଙ୍କୁ ଲୁନାରେ ବସେଇକି ନେଇକି,
ବସେଇକି ନେଇକି ଆସିଲି। ସେ ଯେଉଁ ଦୃଶ୍ୟ!
ସେ ଭାଗ୍ୟ।
ଆସିଲେ ଅଫିସରେ, ମୁଁ କହିଲି ସାର୍ଙ୍କୁ କହିଲି ଯେମିତି, ସାର୍ କହିଲେ ହେ ଡୋନେସନ୍ ରସିଦ କାଟିଦେ। ଆଉ ସେ ପଇସା ଦେଇଦେଲେ, ଡୋନେସନ୍ ରସିଦ କଟା ହେଲା ସେଇ ଡୋନେସନ୍ କାଉଣ୍ଟରରେ।
ହଁ,
ସେଠୁ ଗଲେ, ମୁଁ କହିଲି, ବାବୁଜୀ क्या नाम चाहिए? नाम से डोनेशन रसीद बनाएंगे ना। ना रे, नाम क्या है? नाम जय जगन्नाथ कर दो। ବୁଝିଲେ କି? କହିକି କଲେ, बाबूजी मैं एक बसी आया, बोले एक पास बसी आएंगे। बोले अरे बाबूजी हमारा ऑफिस में बाथरूम है ना। नहीं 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 नहीं, मेरा जाएंगे, बाहर से जाएंगे, मैं एक बसी आसी। ଆଜ୍ଞା ଗଲେ।
ଦୀପ ଟିକେ ଜାଳିଥିଲେ, ମୁଣ୍ଡିଆ ମାରିକି ଡାକିଥିଲେ, ଆସିଲେ, ତାପରେ ଆଉ ତାପରେ ଆଉ ଦେଖା ନାହିଁ।
ଗଲେ, ଗଲେ, ଆଉ ଦେଖା ନାହିଁ। ଜୟ ଜଗନ୍ନାଥ କହିକି ରସିଦ କାଟିଲି, 80,000 ଟଙ୍କା, 78,000 ଟଙ୍କା ଦେଲେ, ପକେଟରେ ପୁରେଇଛି। ସିଂହଦ୍ୱାରରୁ ମଣିଷିକୋଟ ଗଳି ପର୍ଯ୍ୟନ୍ତ କାନ୍ଦିକି ଖାଲି ଦୌଡ଼ୁଛି। କୁଆ ଗଲେ,
ଆଉ ପାଇଲେନି, ପ୍ରଭୁ ଆସିଲେ, ଦୁଃଖ ଶୁଣିଲେ, ଭକ୍ତ ପାଖରେ ପହଞ୍ଚିଲେ, ଭକ୍ତର ଲୁନାରେ ବି ବସିକି ଗଲେ।
ଆଉ ନାହାନ୍ତି ସେ। ନିଶ୍ଚୟ ତାକୁ ଯିଏ ନିର୍ଭର କରିଛି ତାର କେତେବେଳେ କୌଣସି ଅସୁବିଧା କାହାରି ଭେଳା ବୁଡ଼େଇ ନାହାନ୍ତି।
ଭେଳା ବୁଡ଼େଇ ନାହାନ୍ତି କାହାରି, ସେ
ସିଏ ଯାହାର ଭେଳା ବୁଡ଼େଇବେ ସଂସାରରେ କେହି ରଖିବାକୁ
କେହି ରକ୍ଷା କରିପାରେନି। ସେଥିପାଇଁ ତ କଥାରେ ଅଛି, ରଖେ ହରି ତ ମାରେ କିଏ,
ମାରେ ହରି ତ
ରଖେ କିଏ। ଆଜ୍ଞା, ଇଏ ତ ପ୍ରଭୁଙ୍କ ବିଷୟରେ କଥା ହେଲେ। ଏବେ ପ୍ରଭୁଙ୍କର ଯୋଉ ଅଙ୍ଗବସ୍ତ୍ର ଉପରେ ଟିକେ କଥା ହେବା, କୋଉଠି କ'ଣ ତିଆରି ହେଉଛି ଟିକେ ଦେଖିବା।
ନିଶ୍ଚୟ ଆସନ୍ତୁ, ଚାଲନ୍ତୁ।
ଆଜ୍ଞା, ଚାଲନ୍ତୁ। ଭଗବାନଙ୍କ ଅନୁଭୂତି ତ ଆପଣ ଶୁଣିଲେ, କିନ୍ତୁ କେଉଁ ଦିନ କେଉଁ ବସ୍ତ୍ର ପିନ୍ଧନ୍ତି ସେ ବିଷୟରେ କେବଳ ସିଏ ହିଁ କହିପାରିବେ। ଆଜ୍ଞା, ଏଠି ତ ବସ୍ତ୍ର ଥୁଆ ଯାଇଛି ପ୍ରଭୁଙ୍କର। ଏ ବସ୍ତ୍ର ଯେତେବେଳେ ଖୋଲା ଯାଉଥିଲା, ଇଏ ତ ଚୁଆ ଚନ୍ଦନ ବାସୁଛି, ମାନେ ଲାଗୁଛି ଯେମିତି ମନ୍ଦିର ଭିତରକୁ ପଶି ଆସିଲା ଭଳିଆ। କ'ଣ କହିବେ ଇଏ ବାସ୍ନା ବିଷୟରେ ଆଗ
ଇଏ ସବୁ ଯେତିକି ଜିନିଷ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି। ଆଉ ଯେଉଁ ଜିନିଷ ଆମେ ନୂଆରେ ନେଉ, କିନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଲା ପରେ ତାର ଚମକ ଅଲଗା ପ୍ରକାର ଆସେ, ଆଉ ତାର ବାସ୍ନା ଅଲଗା ପ୍ରକାର।
ଏତେ ବସ୍ତ୍ର ଥୁଆ ହେଇଛି, କୋଉ ଦିନ ପ୍ରଭୁ କ'ଣ ପିନ୍ଧନ୍ତି?
ଏଠି ଦେଖନ୍ତୁ ଇଏ ହେଉଛି ଦିନ ବେଳା ପାଟ ସବୁ।
ଆଜ୍ଞା,
ରବିବାର ନାଲି।
ଆଚ୍ଛା, ରବିବାର ଦିନ ନାଲି ବସ୍ତ୍ର,
ନାଲି ବସ୍ତ୍ର ପିନ୍ଧନ୍ତି। ସୋମବାର ଧଳାରେ କଳା ଛିଟ। ମହାପ୍ରଭୁଙ୍କର ନିୟମ ଅଛି, ପରମ୍ପରା ଅନୁଯାୟୀ ସବୁ, ବୁଝିଲେ କି? ଆଚ୍ଛା, ମଙ୍ଗଳବାର ବାରପାଟିଆ, ଇଏ ବିଭିନ୍ନ ପ୍ରକାର କଲରର ପଟା ପଟା ହେଇକି ଲୁଗା, ବୁଝିଲେ କି?
ଆଜ୍ଞା।
ଗଲା। ଇଏ ହେଲା ବୁଧବାର ଗ୍ରୀନ୍।
ଆଚ୍ଛା, ସବୁଜ କଲର,
ବୁଧବାର ସବୁଜ କଲର। ଆଉ ଏଇଟା ଅଛି ମହାପ୍ରଭୁ ଯାହା ପିନ୍ଧନ୍ତି ବଡ଼ଠାକୁର ସେଇ କଲର ପିନ୍ଧନ୍ତି। ଅଲଗା ମନ୍ଦିର ମାନଙ୍କରେ ଯେମିତି ଠାକୁର ଇଏ ବଳଭଦ୍ର ଗ୍ରୀନ୍, ଜଗନ୍ନାଥ ହେଉଛନ୍ତି ନାଲି, ସୁଭଦ୍ରା ହଳଦିଆ, ସେମିତି ନାହିଁ। ଏଠି ଆମର ପରମ୍ପରା ମହାପ୍ରଭୁ ଯାହା ପିନ୍ଧିବେ ସମସ୍ତେ ସେଇଆ ପିନ୍ଧିବେ। ସେଇଭଳି ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା।
ହଳଦିଆ, ଶନିବାର କଳା ବସ୍ତ୍ର।
ଆଜ୍ଞା, ଶନିବାର କଳା ବସ୍ତ୍ର।
ଆଚ୍ଛା, ପ୍ରଭୁ ଆମର ବର୍ଷକ 12 ମାସ 13 ପର୍ବ।
ଆଜ୍ଞା।
ପ୍ରଭୁ କେତେ ପ୍ରକାର ବସ୍ତ୍ର ପିନ୍ଧନ୍ତି ତା ଭିତରେ?
ପ୍ରଭୁ ମିନିମମ୍ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପର୍ବପର୍ବାଣୀ ରଥଯାତ୍ରାରେ 14 ପ୍ରକାର ଲୁଗା ପିନ୍ଧନ୍ତି। 14-15 ପ୍ରକାର ଆମକୁ ଯାହାକୁ କୁହାଯାଏ, ଆମେ ତ ସେ ଭିତରକୁ ପଶିବାନି।
ଆଜ୍ଞା।
ଶ୍ରୀଅଙ୍ଗରେ ଯେଉଁ ସପ୍ତାଭରଣ, ସପ୍ତାଭରଣ 14 ପ୍ରକାର ଲୁଗା ପିନ୍ଧନ୍ତି।
14 ପ୍ରକାର,
14 ପ୍ରକାର ଲୁଗା। ଅନ୍ୟ ଦିନମାନଙ୍କରେ ପର୍ବପର୍ବାଣୀ ମାନଙ୍କରେ ବିଭିନ୍ନ ପ୍ରକାର ସୂତା ବସ୍ତ୍ର, ପାଟ ବସ୍ତ୍ର ମିଶେଇକି ବି ପିନ୍ଧନ୍ତି। ଏଇଠି ହେଲା ଆମର ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବୋଇରାଣୀ ପତନୀ, ଏଇଠି ଦେଖନ୍ତୁ, ବୋଇରାଣୀ ପତନୀ। ଆମେ ଯେମିତି ଗୋଟେ ଗରମ ଦିନେ ସୂତା ଲୁଗା ଟିକେ ପିନ୍ଧିବାକୁ ଆମକୁ ଭଲ ଲାଗେ, କଟନ ପଲିଷ୍ଟର ଲୁଗା ପିନ୍ଧିଲେ ଶରୀର ମାନେ ଗରମ ଲାଗେ, ସେମିତି ମହାପ୍ରଭୁ ବି ସେଇଆ। ଏତେ ବ୍ୟତୀତ ମହାପ୍ରଭୁଙ୍କର ଆମେ ଦୁଇଟା ନବକଳେବର ଜିନିଷ ଏପର୍ଯ୍ୟନ୍ତ 96, 2015, 1996, 2015 ଲୁଗା, ଯେଉଁ ନବକଳେବର ଲୁଗା ମଧ୍ୟ ପ୍ରସ୍ତୁତ କରିକି ଆମର ଏଇ ରାଉତପଡ଼ା ଏଇ ବୁଣାକାର ଭାଇମାନଙ୍କୁ ନେଇକି ଆମେ ପ୍ରସ୍ତୁତ କରିକି ଦେଇଛୁ। ଦେଖନ୍ତୁ ଗୋଟେ ସ୍ପେସିଆଲି ଜିନିଷ, ମହାପ୍ରଭୁ ନବକଳେବରରେ ତାରାବଳି ପାଟ ପିନ୍ଧନ୍ତି। ଏଥିରେ ଗୀତ ଗୋବିନ୍ଦ ନଥାଏ। ମହାପ୍ରଭୁ ଯେତେବେଳେ ନେତ୍ର ଉତ୍ସବ ହୋଇକି ନବଯୌବନ ଦର୍ଶନ କରନ୍ତି ନବକଳେବରରେ, ଇଏ ତାରାବଳି ପାଟକୁ ପିନ୍ଧନ୍ତି।
ଏ ପାଟର ନା ତାରାବଳି?
ତାରାବଳି, ଏ ପାଟ ନାଁ ହେଉଛି ତାରାବଳି। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଯେମିତି ମହାପ୍ରଭୁ ଗୀତ ଗୋବିନ୍ଦ ପିନ୍ଧନ୍ତି, ଗୀତ ଗୋବିନ୍ଦ ତ ସବୁଠୁ ପ୍ରିୟ।
ଆଜ୍ଞା।
ମହାପ୍ରଭୁଙ୍କର ଶୋଭା ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶରେ ଗୀତ ଗୋବିନ୍ଦ ମହାପ୍ରଭୁ ପିନ୍ଧନ୍ତି, ଆଉ ପ୍ରିୟ ଲୁଗା ମହାପ୍ରଭୁଙ୍କର। ଚାଲନ୍ତୁ
ଗୀତ ଗୋବିନ୍ଦ କଥା ଯେତେବେଳେ କହିଲେଣି ଟିକେ ଦେଖିବା ତ ନିହାତି।
ଚାଲନ୍ତୁ।
ଆଜ୍ଞା।
ଦେଖନ୍ତୁ ଗୀତ ଗୋବିନ୍ଦ ଲୁଗା ମହାପ୍ରଭୁଙ୍କର ସବୁଠୁ ପ୍ରିୟ।
ଆଜ୍ଞା, ଏଇ ହେଉଛି ଗୀତ ଗୋବିନ୍ଦ ଲୁଗା। ଏତେ ବସ୍ତ୍ର ଭିତରୁ ପ୍ରଭୁଙ୍କର ଏଇଟା ହେଉଛି ପ୍ରିୟ ଲୁଗା ଆଉ ପ୍ରିୟ ବସ୍ତ୍ର।
ପ୍ରିୟ ଲୁଗା।
ଆଉ ଟିକେ ପିନ୍ଧନ୍ତି କେବେ?
ଶୁଣନ୍ତୁ, ଟିକେ ଭିତରକୁ ଯିବା।
ଆଉ ଟିକେ ଭିତରକୁ ଯିବା।
ଟିକେ ଭିତରକୁ ଯିବା।
ଆଜ୍ଞା।
ମହାପ୍ରଭୁ ଆମେ ଯେମିତି ଆପଣ ଶାଢ଼ୀଟେ ପିନ୍ଧିଲେ, ବ୍ଲାଉଜଟେ ପିନ୍ଧିଲେ, ବୁଝିଲେ କି?
ହଁ, ଆଜ୍ଞା।
ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅହରହ ଗୀତ ଗୋବିନ୍ଦ ପାଟ ରହିଯାଏ।
ଅହରହ।
ଅହରହ ଲୁଗା ଯେକୌଣସି ବେଶ ହୁଅନ୍ତି, ଶ୍ରୀଅଙ୍ଗରେ ଲାଗିକି ଗୀତ ଗୋବିନ୍ଦ ପାଟ ରହିବ ଖଣ୍ଡେ। ଏଇଟା ଟିକେ ଭିତର କଥା। ଦ୍ୱିତୀୟ ଜିନିଷ ହେଲା, ମହାପ୍ରଭୁ ପ୍ରତି ଦୈନିକ, କେବଳ ଏଇ 2 ମାସ ଛାଡ଼ିଦେଲେ, ପ୍ରତି ଦୈନିକ ଗୀତ ଗୋବିନ୍ଦ ପାଟ ବଡ଼ ସିଙ୍ଗାରରେ ପିନ୍ଧି, ବଡ଼ ସିଙ୍ଗାର ବେଶରେ ଗୀତ ଗୋବିନ୍ଦ ପାଟ ପିନ୍ଧିଲେ, ପୁଷ୍ପ ଲାଗି ହେଲେ ମହାପ୍ରଭୁ ଶୟନ ଯିବେ।
ହଁ
ତାପରେ ସେ ରାତିରେ ଶୟନ ଯାଇସାରିବା ପରେ ସକାଳୁ ମଙ୍ଗଳ ଆଳତୀ ହେଇସାରିଲା ପରେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇସାରିଲା ପରେ ଯାଇକି ବସ୍ତ୍ର ଓଲାଗି ହୋଇ ମହାପ୍ରଭୁ ଗାଧାନ୍ତି, ଯେଉଁଟାକୁ ତଡ଼ପ ଉତ୍ତରୀ ସେବକ, ତଡ଼ପ ଉତ୍ତରୀ ଲୁଗା କୁହନ୍ତି। ଏଇଠି ଅଛି ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ।
ହୁଁ ଆଚ୍ଛା,
ତଡ଼ପ ଉତ୍ତରୀ ଏ ଲୁଗା ମହାପ୍ରଭୁଙ୍କର। ଇଏ ହେଲା ଗାଧୁଆ ସଜ।
ଇଏ ଗାଧୁଆ ସଜ।
ଇଏ ଗାଧେଇ ସାରିକି ଦାନ୍ତ ଘଷିକି, ମହାପ୍ରଭୁଙ୍କର ସବୁ ତ ଅଛି, ମୁତୁରୁଡ଼ି ଦାନ୍ତ କାଠିରେ ଦାନ୍ତ ଘଷିବେ ମହାପ୍ରଭୁ। ପେଷ୍ଟ ହେଲା କର୍ପୂର, ବୁଝିଲେ କି?
କର୍ପୂର।
ଛାଡ଼ନ୍ତୁ, ସିଆଡ଼େ ଯିବାନି। ତାପରେ ମହାପ୍ରଭୁ ଏଇଠି ପିନ୍ଧନ୍ତି, ଇଏ ପାଟ ବସ୍ତ୍ର ପିନ୍ଧନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କ ସହିତ ସେତେବେଳେ ମୁଁ ଆଲୋଚନା କଲାବେଳେ ଗୋଟେ କଥା କହିଲେ, ଜଣେ ବାହାରୁ ଆସିଥିଲେ ପ୍ରଭୁଙ୍କୁ ବସ୍ତ୍ର ପିନ୍ଧିବା ପାଇଁ। ଯିଏ ପାରିବ ସିଏ କ'ଣ ପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ପାରିବ?
ହଁ, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ କେବଳ ଗୀତ ଗୋବିନ୍ଦ ପାଟ ଗୋଟିଏ ସେଟ୍ କିଣନ୍ତି, ଯେଉଁଟାକି ଖଳି ଲାଗି ଏକାଦଶୀ ଏବେର ହେଇଥାଏ ଗୀତ ଗୋବିନ୍ଦ ପାଟ।
ପିନ୍ଧେଇ ପାରିବ? ହୁଁ ଆଜ୍ଞା।
ଏତେ ବ୍ୟତୀତ ମହାପ୍ରଭୁଙ୍କର ଯେତେ ବର୍ଷ ସାରା ପାଟ ପିନ୍ଧନ୍ତି, ସବୁ ଦାନ ସୂତ୍ରରେ ଆସେ, ଭକ୍ତମାନେ ପିନ୍ଧାନ୍ତି।
ହୁଁ ଭକ୍ତମାନେ ପିନ୍ଧ।
ଭକ୍ତ ୟାର ସ୍ୱତନ୍ତ୍ର ସେଟ୍ ଅଛି।
ସେଟ୍ ଆଜ୍ଞା, ସେଟ୍ କ'ଣ ପୁଣି?
ସେଟ୍ ଲୁଗାର ଗୋଟେ ସେଟ୍ ଅଛି। ଗୋଟେ ଲୁଗା ଆଉ କ'ଣ ଜଗନ୍ନାଥ ପିନ୍ଧିବେ, ବଳଭଦ୍ର ପିନ୍ଧିବେ, ସୁଭଦ୍ରା ପିନ୍ଧିବେ, ସୁଦର୍ଶନ ପିନ୍ଧିବେ, ଲକ୍ଷ୍ମୀ ପିନ୍ଧିବେ, ସରସ୍ୱତୀ ପିନ୍ଧିବେ, ମାଧବ ପିନ୍ଧିବେ। ଆପଣ ଦେଖିଥିବେ ସୁଦର୍ଶନଙ୍କ ପାଖରେ ମାଧବ ମହାପ୍ରଭୁ ଯିଏ ପ୍ରଥମ ଠାକୁର, ସିଏ ବି ପିନ୍ଧନ୍ତି, ବୁଝିପାରିଲେ?
ଆଜ୍ଞା।
ଏଇଭଳି ଦିନବେଳା ସେଟ୍ ହେଉଛି ମହାପ୍ରଭୁଙ୍କର 12 ହାତ, 14 ହାତ, 16 ହାତ, ଯେମିତି ମହାପ୍ରଭୁଙ୍କର ରଥଚକ ଯେମିତି। ଇଏ ମହାପ୍ରଭୁ ଅଜବ, ବଡ଼ ଭାଇ ପିନ୍ଧିବ 14 ହାତେ, ସାନ ଭାଇ ପିନ୍ଧିବ 16 ହାତ ଲୁଗା।
ସାନ ଭାଇ ଏମିତି କ'ଣ ପାଇଁ?
ମହାପ୍ରଭୁ ପରା ସେ ତ କର୍ତ୍ତା, ଆଉ କ'ଣ, ବୁଝିଲେ କି?
ଆଚ୍ଛା।
16 ହାତେ, 12, 14, 16 ତିନି ଜଣ ଯାକର ପିନ୍ଧା। 8 ହାତୀ ଚାରି ମୂର୍ତ୍ତି ହେଉଛନ୍ତି, ମାନେ ଚାରି ଖଣ୍ଡ ଯାହାକୁ କୁହନ୍ତି, ଆମର ଦେଉଳିଆ ଭାଷାରେ କୁହାଯାଏ ଚାରି ମୂର୍ତ୍ତି, ଚାରି ଚତୁର୍ଦ୍ଧା ମୂର୍ତ୍ତି, ବୁଝିଲେ କି?
ହୁଁ ଚାରି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି। ହୁଁ
ସୁଦର୍ଶନ 8 ହାତୀ ଲୁଗାଟିଏ ପିନ୍ଧନ୍ତି ଖଣ୍ଡିଏ।
ଆଜ୍ଞା। ହୁଁ
ସେ ତ ମହାପ୍ରଭୁ କାଠର ଗଣ୍ଡି ନା
ହଁ।
କହିଲେ ହବନି। ଆଉ ସମସ୍ତେ ଆଉ ଗୋଟିଏ କଲର ଅଲଗା ଦେବାଦେବୀମାନଙ୍କର ଅଲଗା ଦେଉଳରେ ସମସ୍ତେ ଜଗନ୍ନାଥ ଯଦି ନାଲି ପିନ୍ଧିଲେ, ବଡ଼ ଠାକୁର ଗ୍ରୀନ୍ ପିନ୍ଧିଲେଣି, ସୁଭଦ୍ରା ହଳଦିଆ ପିନ୍ଧିଲେଣି, କିନ୍ତୁ ଆମର ଏଠି ସମସ୍ତେ ସମାନ ପିନ୍ଧନ୍ତି।
ହୁଁ କିନ୍ତୁ ଏଠି ସମସ୍ତେ ସମାନ।
ମହାପ୍ରଭୁ ଯାହା ପିନ୍ଧିବେ, ଯେଉଁ ସପ୍ତଧା ମୂର୍ତ୍ତି ଯେଉଁ ଅଛନ୍ତି ସିଂହାସନରେ, ରତ୍ନ ସିଂହାସନରେ, ସମସ୍ତେ ଗୋଟିଏ ପ୍ରକାର ପିନ୍ଧିବେ। ଯେକୌଣସି ଲୁଗା, କଟନ ଲୁଗା ହଉ, ପାଟ ଲୁଗା ହଉ, ଯାହା ହଉ, ଗୋଟିଏ ପ୍ରକାର ଲୁଗା ପିନ୍ଧିବେ ମହାପ୍ରଭୁ।
ଆଚ୍ଛା, ବଡ଼ ଠାକୁର ପିନ୍ଧନ୍ତି 14 ହାତି ଲୁଗା, କିନ୍ତୁ ଆମର ମହାପ୍ରଭୁ ପିନ୍ଧନ୍ତି 16 ହାତି ଲୁଗା। ଆଜ୍ଞା, ଆପଣ ଏକଥା ଜାଣିଥିଲେ କି? ମୁଁ ତ ଜମା ବି ଜାଣିନଥିଲି କାନ ଉଠିଲାଠୁ। ଆଜ୍ଞା, ଏଠି ତ ଆହୁରି ବସ୍ତ୍ର ଥୁଆ ହେଇଛି, ଏତେ ବସ୍ତ୍ର ପୁଣି କ'ଣ ହୁଏ?
ଆଜ୍ଞା, ଇଏ ସବୁ ବିଭିନ୍ନ ପ୍ରକାର। ଇଏ ଏଇଠି ରଥଯାତ୍ରା ଲୁଗା। ଇଏ ଲୁଗାଟିର ନାଁ ହେଉଛି ଟଣା ଖେସା।
ଟଣା ଖେସା।
ଟଣା ଖେସା, ବୁଝିଲେ କି? ଭିତରକୁ ତ ଯିବାନି, ତଥାପି ମହାପ୍ରଭୁ ଶ୍ରୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁକି ଶ୍ରୀଭୁଜକୁ ଏ ଟଣା ଖସା ଲୁଗା ବ୍ୟବହାର ହୁଏ, ବ୍ୟବହାର କରାଯାଏ।
ହଁ ହଁ। ହୁଁ ବ୍ୟବହାର କରାଯାଏ।
ଆଉ ବିଭିନ୍ନ ପ୍ରକାର ଅଛି ଏଇଠି, ବୋଇରାଣୀ, ପତନୀ, ଗଦିଫେଟା, ମଲମଲ, 12 ହାତୀ ଗୋଡ଼ା, 16 ହାତୀ ଗୋଡ଼ା, ନେତ ଖଣ୍ଡୁଆ, ନେତ ଫୁଟା, ବିଭିନ୍ନ ପ୍ରକାର ଲୁଗା ଅଛି ମହାପ୍ରଭୁଙ୍କର, ପ୍ରାୟ 20-22 ପ୍ରକାର ଲୁଗା, ବୁଝିଲେ କି?
ଆଜ୍ଞା।
ସବୁ ଲୁଗା ଯଥା ଟାଇମ୍ରେ ମହାପ୍ରଭୁଙ୍କର ଯେତେବେଳେ ଦରକାର, ପାରମ୍ପରିକ ନୀତି ରୀତି ହିସାବରେ ମହାପ୍ରଭୁ ପିନ୍ଧନ୍ତି। ସବୁ ଲୁଗା ଏଇଠି ପ୍ରସ୍ତୁତ ହେଉଛି। ଆଉ ଆମର ଏଇ ରାଉତପଡ଼ାର ବିଭିନ୍ନ ବୁଣାକାର ଭାଇମାନଙ୍କୁ ଧରିକି ଆମେ ତା ପ୍ରସ୍ତୁତ କରିକି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ, ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଆସେ, ଏଇ ଲୁଗା ମହାପ୍ରଭୁଙ୍କୁ ପରମ୍ପରା ହିସାବରେ, ପରମ୍ପରା ରଙ୍ଗ, ପରମ୍ପରା ମାପ, ପରମ୍ପରା କଲର, ସବୁ ପ୍ରକାର ସେଇଭଳିଆ ଦେଇକି ଏଇ ବୁଣାକାର ଭାଇମାନଙ୍କୁ ଧରିକି ଆମେ ତାର
ହୁଁ ଯାହା ନିର୍ଦ୍ଦେଶ ଆସେ ତାକୁ ପାଳନ କରି ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦିଅନ୍ତି।
ପ୍ରଭୁ ପାଖରେ ପହଞ୍ଚେଇବା ମୋର ଦାୟିତ୍ୱ।
କାମ। ଆଜ୍ଞା
ଆଉ ବୁଣାକାର ଭାଇମାନଙ୍କର ଯାହାକୁ ଯାହା କହିଲେ ସେମାନେ କରିବା ତାଙ୍କର ଦାୟିତ୍ୱ।
ଆଜ୍ଞା ଆଜ୍ଞା, ଆପଣ ତ ପ୍ରଭୁଙ୍କର ଏଇ ବସ୍ତ୍ର ସବୁ ଦେଖିଲେ, କିନ୍ତୁ ସୂତାଠୁ ନେଇ ଏ ପାଟ ପର୍ଯ୍ୟନ୍ତ କେମିତି ତିଆରି ହେଉଛି ତା ବିଷୟରେ ଏବେ ଯିବା, ବୁଲି ଦେଖିବା, ଆସନ୍ତୁ।
ମାଉସୀ ଛିଡ଼ା ହେଇଛ? ନମସ୍କାର।
ନମସ୍କାର।
ଭଲ ଅଛ?
ହଁ।
ଆଜ୍ଞା ଆଜ୍ଞା, ଖାଲି ଗୋପୀନାଥ ବାବୁ ନୁହନ୍ତି, ଏ ଗାଁର ପ୍ରତି ଘରେ ଘରେ ପ୍ରଭୁଙ୍କ ସେବା ପାଇଁ ବର୍ତ୍ତମାନ ବୁଣା ଚାଲିଛି। ଏଠି ସମସ୍ତେ ବୁଣାକାର। ଆମେ ଗୋଟେ ବର୍ତ୍ତମାନ ଘରକୁ ଯିବା, ଦେଖିବା ସେଠି କ'ଣ ହେଉଛି, କ'ଣ ବୁଣା ଚାଲିଛି ପ୍ରଭୁଙ୍କର। ଆସନ୍ତୁ ଆଜ୍ଞା, କାମ ଚାଲିଛି।
ଆଜ୍ଞା।
ଇଏ ତ ପ୍ରଭୁଙ୍କର ପ୍ରିୟ ବସ୍ତ୍ରରେ ହିଁ କାମ ଚାଲିଛି।
ହଁ, ଇଏ ଜଗନ୍ନାଥଙ୍କର ପ୍ରିୟ ବସ୍ତ୍ର ଗୀତ ଗୋବିନ୍ଦ, ଆଉ ଇଏ ତ ସଦାବେଳେ ପାଇଁ ଜଗନ୍ନାଥଙ୍କୁ ବୁଣିକି ଆମେ ଦେଉଛୁ।
ପ୍ରଭୁଙ୍କର ପ୍ରିୟ ବସ୍ତ୍ର ଆପଣ ବୁଣୁଛନ୍ତି।
ଆଜ୍ଞା।
ଭାଗ୍ୟବାନ ଆପଣ।
ସବୁ ପ୍ରଭୁଙ୍କ ଇଚ୍ଛା।
ଇଏ କେତେ ଦିନରେ ଶେଷ ହବ?
ଇଏ ତ ଆମର ଗୋଟେ ଗୋଟେ ସେଟ୍ ଲାଗିଛି, ମାସେ ଲାଗେ ଗୋଟେ ସେଟ୍କୁ ବୁଣିବା ପାଇଁ।
ମାସେ ଲାଗିଯାଏ।
24 ହାତି 2ଟା, 14 ହାତି 3ଟା, 12 ହାତି 3ଟା, 3 ହାତି 4ଟା। ଇଏ ହେଉଛି ଗୋଟେ ସେଟ୍। ୟା ସହିତ 56 ଇଞ୍ଚରେ 8 ହାତି 3 ଖଣ୍ଡ। ଇଏ ହିଁ ଗୋଟେ ସେଟ୍ ପ୍ରଭୁଙ୍କର ଏକା ଥରକେ ଲାଗେ। ଇଏ ତ ପ୍ରତ୍ୟେକ ଦିନ ବଡ଼ ସିଙ୍ଗାର ବିଷୟରେ ଲାଗେ।
ଆଜ୍ଞା ଆଜ୍ଞା, ଦେଖିଲେ ତ କେମିତି ପ୍ରଭୁଙ୍କର ଏଠି ପ୍ରିୟ ବସ୍ତ୍ର ବୁଣା ଚାଲିଛି, ତା ପାଇଁ ମାସ ମାସ ବି ସମୟ ଲାଗିଯାଉଛି। ଆଜ୍ଞା ଦେଖୁଛନ୍ତି ତ, ଯେଉଁ ଘରକୁ ପଶିଯିବେ ସେ ଘରେ ଖାଲି ବୁଣା କାମ ଚାଲିଛି। ସମସ୍ତେ ବୁଣିବାରେ ବ୍ୟସ୍ତ, ଛୁଆଠୁ ବଡ଼ ସମସ୍ତେ ଏଇ କାମରେ ଲାଗିଛନ୍ତି। ମୋତେ ଟିକେ ଶିଖାନ୍ତୁ। ମା ବସି ତ ଗଲି, କୁଆଡ଼ୁ କ'ଣ ଆରମ୍ଭ କରିବି ଜାଣିପାରୁନି।
ଆଗ ଏଇ ସୂତାଟାକୁ ବାଁ ହାତରେ ଧର।
ଆଚ୍ଛା, ଏଇଟା ମୁଁ ବାଁ ହାତରେ ଧରିବି, ଡାହାଣ ହାତରେ ଅଖଟା ବୁଲେଇବି, ଧୀରେ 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 ବୁଲେଇବି ତମ ଭଳିଆ।
ହଁ, ଧୀରେ ଧୀରେ ବୁଲେଇଲେ ସେଇଟା ସୂତାଟା ବାହାରିବ, ନଳୀରେ ବୁଡ଼େଇ ହବ। ସିଆଡ଼େ ଅଖଟା ବୁଲେଇଲେ ଯାଇକି ହବ।
ଆଚ୍ଛା, ଏଇଟାକୁ ବୁଲେଇବ।
ହଁ।
ମୁଁ ତ ଆପଣଙ୍କ ଭଳିଆ କରିପାରୁନି, କିନ୍ତୁ ଧୀରେ ଧୀରେ ଚେଷ୍ଟା କରୁଛି। ଆଉ ଦେଖୁଛନ୍ତି ତ, ଏଇଭଳିଆ ଚକ ବୁଲାଯିବ, ଏପଟେ ସୂତା ଗୋଡ଼ାଯିବ। କଷ୍ଟ ହବ ଶିଖିବାକୁ, କିନ୍ତୁ ଶିଖିଯିବେ। ମା ଆମର ଶିଖେଇଲେ ଯେମିତି ଟେକ୍ନିକ୍ରେ କହିଲେ, ଯଦି ଆପଣ ଶିଖିବେ ଆରାମସେ ଶିଖିଯିବେ। ମା, ମୋ ଦ୍ୱାରା ଏ କାମ ହେବନି, ଚେଷ୍ଟା କଲି, କିନ୍ତୁ ଆପଣଙ୍କ ଭଳିଆ ମୁଁ ଏ କାମ ପାରିବିନି। କିନ୍ତୁ ଯାହା ହଉ ଆପଣ ମୋତେ ଶିଖେଇଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆସିଲି ଆଜ୍ଞା। କାମ ଚାଲିଥିଲା, କ'ଣ ଟିକେ ଅସୁବିଧା ହେଲା ଯେ ସୂତାଟା କଟିଗଲା। ଆଉ ଯଦି ଗୋଟେ ସୂତା କଟିଗଲା ତାକୁ ପୁଣି ସଜାଡ଼ିକି ବୁଣିବାକୁ ପଡ଼ିବ, ଆଉ ଯଦି ନ ବୁଣାଯିବ ତାହେଲେ ଲୁଗା ପୁରା କଣା ହେଲା ଭଳିଆ ଦେଖାଯିବ, ସେ ଭାରି ଅସୁବିଧା। ଆଜ୍ଞା ଦେଖୁଛନ୍ତି ତ କେତେ କଷ୍ଟ, କେତେ ପରିଶ୍ରମ ପରେ ଗୋଟେ ଲୁଗା ବାହାରେ। ଭାରି ସୂକ୍ଷ୍ମ କାମ, ଟିକେ କେଉଁଠି ଅଲମ ବିଲମ ହେଇଗଲେ କଥା ସରିଲା, ପୁଣି ତାକୁ ସଜାଡ଼ିବା, ପୁଣି ବୁଣିବା ଭାରି କାଠିକର ପାଠ। ଆଜ୍ଞା କେଁ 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 କବାଟ, ପୋଖରୀ ଭିତରେ ଚାଲିଛି ନାଟ, ଲଙ୍ଗଳ ଦଉଡ଼ି ଦଉଛି ଟାଣି, ଶୁଖିଲା କାଠରୁ ବହୁଛି ପାଣି। ବୁଝିପାରିଲେ ତ ମୁଁ କ'ଣ କହୁଛି? ଆଜ୍ଞା ମୁଁ ତନ୍ତ କଥା ହିଁ କହୁଛି। ଆପଣ ଭାବୁଥିବେ ଇଏ କେଁ କେଁ କ'ଣ, ଇଏ ଶୁଖିଲା ପାଣି କ'ଣ, ଏସବୁ ବିଷୟରେ ମୁଁ ତ ଶୁଣିଦେଲି ବୋଲି କହିଦେଲି, କିନ୍ତୁ ୟାର ପ୍ରକୃତ ଅର୍ଥ ଯିଏ କହିପାରିବେ ସେ ଭାଇ ଆମର ଏଇଠି ଅଛନ୍ତି। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୋ ନାଁ ସଞ୍ଜୟ କୁମାର ଦାସ, ବାପା ସୁନ୍ଦର ସାହ, ରାଉତପଡ଼ା, ବେଗୁନିଆ, ଖୋର୍ଦ୍ଧା।
ଭାଇ କ'ଣ କେଁ କେଁ କବାଟ, ଶୁଖିଲା କାଠରୁ ବହୁଛି ପାଣି, ୟାର ମାନେ କ'ଣ?
କେଁ କେଁ କବାଟ ପରେ ଆଜ୍ଞା, ଏଇ ଯୋଉ ତନ୍ତଟା ଚାଲୁଛି, ଏଇ ଆବାସଟାକୁ ହେଉଛି କେଁ କେଁ କବାଟ କୁହାଯାଉଛି।
ହଁ ଆଜ୍ଞା, ପୋଖରୀ ଭିତରେ।
ପୋଖରୀ ଭିତରେ ପାଣି ଆଜ୍ଞା, ଯୋଉ ତଳ ପାଡୁହାତ ଯୋଉଟା ହେଇଛି, ଏଇ ପାଡୁହାତଟାକୁ ଆମେ ପୋଖରୀ ଭିତରେ ପାଣି ଦଳା ଚକଟା ଯୋଉ କହୁଛୁ, ପୋଖରୀ ଭିତରେ ପାଣି, ଏଇଟାକୁ ହିଁ ଆମେ ପୋଖରୀ ଭିତରେ ପାଣି କହୁ।
ତାପରେ
ଆଉ ତୁମେ ଯୋଉ କହୁଛ ଯୋଉ ଦଉଡ଼ି, ଏଇ ଯୋଉ ଯେତେ ତନ୍ତରେ ସବୁ ଲାଗିଛି ସୂତା ସବୁ ଏଇ ଦଉଡ଼ି ମାଧ୍ୟମରେ ସବୁ ମାନେ ଭିଡ଼ୁଛି, ଟାଣୁଛି, ସବୁ କରୁଛେ ଏଇ ଦଉଡ଼ି। ଆଉ ଶୁଖିଲା କାଠର ହଲେଇଲେ ପାଣି ଯେଉଁ ଆମେ ଯେଉଁ କହୁଛେ, ଏଇ ଶୁଖିଲା କାଠ, ଏଇଟା ଯେଉଁ ତନ୍ତୁଟା ହତାଟାକୁ ଆମେ ଶୁଖିଲା କାଠ କହୁଛେ, ଏଇଥିରୁ ଏଇ ଶୁଖିଲା କାଠ ହଲେଇଲେ ମାନେ ପଇସା ରୋଜଗାର ହେଲା।
ଆଚ୍ଛା, ତାର ଅର୍ଥ ତାହେଲେ ଏଇଆ। ମୁଁ ତ ଶୁଣିଥିଲି ବୋଲି କହିଦେଲି, କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି ଏଇଆ। ମୁଁ ତ ବୁଝିଲି, ଆପଣମାନେ ବି ଠିକ୍ ବୁଝିପାରିଥିବେ। ଆଉ କ'ଣ?
ମୈଦାନରେ ଭାଉଜ।